ସ୍ୱାଧୀନତାରେ ନାରୀଙ୍କ ବଡ଼ ଭୂମିକା। ଇଂରେଜଙ୍କୁ କମ୍ପାଇଥିଲେ ଏହି ବୀରାଙ୍ଗନା। ଇତିହାସରେ ନାରୀ ଶକ୍ତିର ଅମର ଅଧ୍ୟାୟ। ଭାରତର ସ୍ୱାଧୀନତା ସଂଗ୍ରାମରେ ନାରୀ ଶକ୍ତିର ଭୂମିକା ଥିଲା ଅଦ୍ୱିତୀୟ, ନିର୍ଭୀକ ଓ ପ୍ରେରଣାଦାୟକ। ଆଜିର ଆଧୁନିକ ସମାଜରେ ନାରୀ ଓ ପୁରୁଷ ସମାନ ଭାବରେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁ ସମୟରେ ଭାରତୀୟ ନାରୀମାନେ ଅନେକ ସାମାଜିକ ବନ୍ଧନ ମଧ୍ୟରେ ଥିଲେ, ସେହି ସମୟରେ ଦେଶର ସ୍ୱାଧୀନତା ପାଇଁ ସେମାନେ ଘରର ଚାରିକାନ୍ଥ ଡେଇଁ ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କେବଳ ଆନ୍ଦୋଳନରେ ଯୋଗଦେବା ନୁହେଁ, ଅନେକ ନାରୀ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ମଧ୍ୟ ନେଇଥିଲେ। ନିଜ ଜୀବନକୁ ବାଜି ଲଗାଇ ଦେଶ ମାତୃକା ପାଇଁ ସଂଘର୍ଷ କରିଥିବା ଏହି ବୀରାଙ୍ଗନାମାନଙ୍କ କାହାଣୀ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କୁ ପ୍ରେରଣା ଦିଏ। ରାଣୀ ଲକ୍ଷ୍ମୀବାଇ, ଇଂରେଜଙ୍କ ବିରୋଧରେ ବୀରାଙ୍ଗନା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857ର ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଇଙ୍କ ଭୂମିକା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଇଂରେଜ ଶାସନ ବିରୋଧରେ ଯୁଦ୍ଧଭୂମିକୁ ଓହ୍ଲାଇଥିଲେ। ହାତରେ ଖଣ୍ଡା ଧରି ଘୋଡ଼ା ଉପରେ ବସି ସେ ଇଂରେଜ ସେନାଙ୍କୁ ସାହସର ସହିତ ମୁକାବିଲା କରିଥିଲେ। ତାତିଆ ଟୋପେଙ୍କ ସମେତ ଅନ୍ୟ ବିଦ୍ରୋହୀ ନେତାଙ୍କ ସହ ମିଶି ସେ ଇଂରେଜଙ୍କ ବିରୋଧରେ ଲଢ଼ିଥିଲେ। ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରି ନିଜ ପ୍ରାଣ ଦେଇଥିବା ରାଣୀ ଲକ୍ଷ୍ମୀବାଇ ଆଜି ମଧ୍ୟ ନାରୀ ସାହସର ଏକ ଅମର ପ୍ରତୀକ। ସରୋଜିନୀ ନାଇଡୁ, କଲମରୁ ଆନ୍ଦୋଳନ ପର୍ଯ୍ୟନ୍ତ। ସ୍ୱାଧୀନତା ସଂଗ୍ରାମରେ ସରୋଜିନୀ ନାଇଡୁଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ କୋକିଳା ଭାବେ ପରିଚିତ ସରୋଜିନୀ ନାଇଡୁ ଥିଲେ ଜଣେ ପ୍ରସିଦ୍ଧ କବୟିତ୍ରୀ, ଓଜସ୍ୱୀ ବକ୍ତା ଓ ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ। ସେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ ସେ ଅନେକ ଜାତୀୟ ଆନ୍ଦୋଳନରେ ସକ୍ରିୟ ଭାବେ ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ଏବଂ 1930ର ଲବଣ ସତ୍ୟାଗ୍ରହରେ ତାଙ୍କ ଭୂମିକା ଉଲ୍ଲେଖନୀୟ ଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମଧ୍ୟ ସେ ବ୍ରିଟିଶ ସରକାର ବିରୋଧରେ ଦୃଢ଼ ସ୍ୱର ଉଠାଇଥିଲେ ଏବଂ କାରାବରଣ କରିଥିଲେ। ସ୍ୱାଧୀନତା ପରେ ସରୋଜିନୀ ନାଇଡୁ ସ୍ୱାଧୀନ ଭାରତର ପ୍ରଥମ ମହିଳା ରାଜ୍ୟପାଳ ହୋଇଥିଲେ। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ, ଆଜାଦ ହିନ୍ଦ ଫୌଜର ବୀରାଙ୍ଗନା। ସ୍ୱାଧୀନତା ସଂଗ୍ରାମରେ ସଶସ୍ତ୍ର ବିପ୍ଳବରେ ମଧ୍ୟ ମହିଳାମାନେ ପଛରେ ରହିନଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜର ମହିଳା ବାହିନୀ ରାଣୀ ଝାନ୍ସୀ ରେଜିମେଣ୍ଟର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। ବ୍ରିଟିଶ ଶାସନ ବିରୋଧରେ ଭାରତୀୟ ନାରୀମାନଙ୍କୁ ସଶସ୍ତ୍ର ସଂଗ୍ରାମ ସହିତ ଯୋଡ଼ିବାରେ ତାଙ୍କ ଭୂମିକା ଥିଲା ଐତିହାସିକ। ତାଙ୍କ ସାହସ ଓ ନେତୃତ୍ୱ ଭାରତୀୟ ନାରୀ ଶକ୍ତିର ଏକ ଅଦ୍ୱିତୀୟ ଉଦାହରଣ। ମାଡାମ ଭିକାଜୀ କାମା, ବିଦେଶ ମାଟିରେ ଭାରତର ସ୍ୱର। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ମାଡାମ ଭିକାଜୀ କାମାଙ୍କ ଅବଦାନ ମଧ୍ୟ ଅବିସ୍ମରଣୀୟ। 1907 ମସିହାରେ ଜର୍ମାନୀର ଷ୍ଟୁଟଗାର୍ଟରେ ଆୟୋଜିତ ଆନ୍ତର୍ଜାତୀୟ ସମାଜବାଦୀ ସମ୍ମିଳନୀରେ ସେ ଭାରତର ସ୍ୱାଧୀନତାର ପତାକା ଉତ୍ତୋଳନ କରିଥିଲେ। ବିଦେଶ ମାଟିରୁ ସେ ବ୍ରିଟିଶ ଶାସନ ବିରୋଧରେ ଭାରତର ସ୍ୱରକୁ ବିଶ୍ୱ ମଞ୍ଚରେ ପହଞ୍ଚାଇଥିଲେ। ବିଦେଶରେ ରହି ସେ ବିପ୍ଳବୀ ସାହିତ୍ୟ ଓ ପ୍ରଚାର ପତ୍ର ପ୍ରକାଶ କରି ଭାରତୀୟ ସ୍ୱାଧୀନତାର ବାର୍ତ୍ତାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିଲେ। ପ୍ରୀତିଲତା ଓ କନକଲତା, ଦେଶ ପାଇଁ ଜୀବନ ବଳି। ସ୍ୱାଧୀନତା ସଂଗ୍ରାମରେ ଯୁବତୀମାନଙ୍କ ବଳିଦାନ ମଧ୍ୟ ଭାରତୀୟ ଇତିହାସର ଏକ ଗୌରବମୟ ଅଧ୍ୟାୟ। ବଙ୍ଗର ବିପ୍ଳବୀ ପ୍ରୀତିଲତା ୱାଦେଦାର ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ସକ୍ରିୟ ଥିଲେ। ଚଟଗାଁର ପାହାଡ଼ତଳି ୟୁରୋପିଆନ କ୍ଲବ ଉପରେ ବିପ୍ଳବୀ ଆକ୍ରମଣର ନେତୃତ୍ୱ ନେଇଥିବା ପ୍ରୀତିଲତା ଧରାପଡ଼ିବା ପୂର୍ବରୁ ନିଜ ଜୀବନ ଦେଇଥିଲେ। ସେହିପରି ଆସାମର ଯୁବତୀ କନକଲତା ବରୁଆ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନରେ ଅଦମ୍ୟ ସାହସ ଦେଖାଇଥିଲେ। 1942ରେ ଗୋହପୁର ଥାନାରେ ତ୍ରିରଙ୍ଗା ଉତ୍ତୋଳନ ପାଇଁ ଆଗକୁ ବଢ଼ିବା ସମୟରେ ସେ ବ୍ରିଟିଶ ପୋଲିସର ଗୁଳିରେ ଶହୀଦ ହୋଇଥିଲେ। ଏହି ବୀରାଙ୍ଗନାମାନେ ପ୍ରମାଣ କରିଥିଲେ ଯେ ସ୍ୱାଧୀନତାର ସଂଗ୍ରାମ କେବଳ ପୁରୁଷଙ୍କ ଲଢ଼େଇ ନଥିଲା, ଏହା ଥିଲା ସମଗ୍ର ଭାରତର ଲଢ଼େଇ, ଯେଉଁଥିରେ ନାରୀମାନେ ମଧ୍ୟ ସମାନ ସାହସ, ତ୍ୟାଗ ଓ ନେତୃତ୍ୱର ପରିଚୟ ଦେଇଥିଲେ। ଭାରତର ସ୍ୱାଧୀନତାର ଇତିହାସ ଯେତେବେଳେ ଲେଖାଯିବ, ସେହି ଇତିହାସର ପ୍ରତ୍ୟେକ ପୃଷ୍ଠାରେ ନାରୀ ଶକ୍ତିର ତ୍ୟାଗ ଓ ସାହସର ଛାପ ନିଶ୍ଚୟ ରହିବ। ରାଣୀ ଲକ୍ଷ୍ମୀବାଇଙ୍କ ଖଣ୍ଡାଠାରୁ ଆରମ୍ଭ କରି ସରୋଜିନୀ ନାଇଡୁଙ୍କ ସ୍ୱର, କ୍ୟାପ୍ଟେନ୍ ଲକ୍ଷ୍ମୀ ସେଗଲଙ୍କ ନେତୃତ୍ୱ ଏବଂ ପ୍ରୀତିଲତା ଓ କନକଲତାଙ୍କ ବଳିଦାନ ସବୁ କିଛି ଆମକୁ ମନେ ପକାଇ ଦିଏ ଯେ ସ୍ୱାଧୀନତା ପାଇଁ ନାରୀମାନେ ମଧ୍ୟ ସମାନ ଭାବରେ ଲଢ଼ିଥିଲେ। ଆଜି ଆମେ ଯେଉଁ ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛୁ, ତାହା ପଛରେ ରହିଛି ଅସଂଖ୍ୟ ବୀରଙ୍କ ତ୍ୟାଗ ଓ ବଳିଦାନ। ସେହି ମହାନ ନାରୀ ବୀରାଙ୍ଗନାମାନଙ୍କୁ ଶତ ଶତ ନମନ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିବା ପ୍ରତ୍ୟେକ ନାରୀ ଓ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ଏବଂ ଦେଶର ଏକତା, ଅଖଣ୍ଡତା ଓ ଗଣତନ୍ତ୍ରକୁ ଆହୁରି ମଜବୁତ କରିବାର ସଂକଳ୍ପ ନେବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।